ଜେଜ ଜେଜ କାଇଁ, ଜେଜ କାଇଁ?
ଏଇଟା ଏଇଟା ନେ, ଆଉ ଗୋଟେ ନେ।
ବାପା ଘରକୁ ଆଜି ଯିବେ, ମାନେ ଗାଁକୁ ପଳେଇବେ। ସେଥିପାଇଁ ତାଙ୍କ ପାଇଁ ସକାଳୁ ସକାଳୁ ବନଉଛି। ତାଙ୍କର 9ଟା ବେଳକୁ ଅଟୋ ଆସିବ, ତ ସେଥିପାଇଁ ବନଉଛି ସୁଜି, ସେ ଖାଇକି ଯିବେ। ସେ ବସିଛି, ଯିବା ଦାୟିତ୍ୱ ଅଛି, ବସେଇ ଦେଇଛି, ସେ ତାଙ୍କର ଖାଇକି ଯିବେ।
ପୁଅ ଏଠି ସକାଳୁ ସକାଳୁ ଉଠି ଯାଇଛି ଆଜି ଜଲ୍ଦି, ଯେହେତୁ ଯାହା ଜେଜେମା ଯିବେ ଭାରି, ତ ସେ ଆଜି ଉଠି ଯାଇଛି। ଉଠିକିନା ଏଠି କଲର୍ କରୁଛି। ତାର ୱାଟର୍ କଲର୍ ଅଣା ହେଇଛି ବୋଲି ସେ ତାର ମାନେ କେଉଁ ବୁକ୍ ଆଉ କେଉଁ କପିକୁ ସେ ଛାଡ଼ୁନି, ସବୁଥିରେ ସେ ୱାଟର୍ କଲର୍ ଲଗେଇକି କିଛି ନା କିଛି ତାର ଚଲେଇଛି। ଯେତେବେଳ ପର୍ଯ୍ୟନ୍ତ ସେ ୱାଟର୍ କଲର୍ଟା ନ ସରିଥିବ, ସେ ସେମିତି ସେ ସବୁ ଖାତା ବହି ସବୁଥିରେ କରିସାରିଲାଣି, ଆଉ ବାକି ନାହିଁ କିଛି। ଆଉ ଏମିତି ପାଣି କରିକି ଘର ସାରା ଖାଲି ୱାଟର୍ କଲର୍ ଆମର ପକାଉଛି। ଡେଲି ଡେଲି ଯେତେ କରୁଛି ସେତେ ୱାଟର୍ କଲର୍ କରିକି ଘର ଯାକ ପକାଉଛି, ଛିଟା ପକାଉଛି ସବୁ।
ସେ ମଖି ଉଡ଼ିବା ପାଇଁ ମୁଁ ଦେଇଦେଲି। ଇଏ ତ ଧାଉଁଛି ଯାଇ।
ଜେଜେ ଆଇଲେ।
ଦିଟା ଏଇ ଦିଟା।
ଏଇଟା ଏଇଟା ନେ, ଆଉ ଗୋଟେ ନେ।
ଆଉ ଅଛି। 10 ଟଙ୍କା ଅଛି
କେତେଟା କେତେଟା ପଇସା ହେଇଗଲା ତୋର? ଆ ଜେଜେ, thank you କହୁନୁ। କେତେ କେତେ ଟଙ୍କା ହେଲା ଭଲସେ କାଉଣ୍ଟ କରି କହ।
Thank you.
କେତେ ଟଙ୍କା ହେଲା ଭଲସେ କାଉଣ୍ଟ କରି କହିଲୁ ଦେଖିଆ। ନାଇଁ, ଏ କାଉଣ୍ଟ କରେ।
ଆଗ ଆଇଛୁ ତ ପଇସା ବାହାର କରିଦେ ପରେ ତାପରେ କରିବି। ତାପରେ ବି ଗୋଟେ ଆଉ ଗୋଟେ ପଇସା। ଦାନ୍ତ ଭାଙ୍ଗିଲା।
କେତେ ହେଲା ସେଇଟା? କେତେ ସେଇଟା? 100।
100।
ହଁ।
ଏଟା ବି 100।
କେତେ ହେଲା?
200।
ହଁ।
ଏଟା 300।
ହଁ।
ଏଟା ବି 100।
ହଁ, କେତେ ହେଲା ଟୋଟାଲ? କେତେଟା ହେଲା?
ଯୋଉ ଏଟା 10 ମିଶିଗଲା।
ହଁ।
ତ ପୁଣି 400।
ସେଇଟା 400 କେମିତି? ଏଇଟା ତିନିଟା ଅଛି ତ 300, ତା ଦେହରେ 10 ମିଶିଲା, 310 ହେଲା।
ରଖିଛି।
ଏଠି କାହିଁ ରଖୁଛୁ? ଜାନୁ ଘଟରେ ପୁରେଇ ଦେବୁ।
ତୁ ପୁରାଇ ଦେବ।
ସେଇଠି ରଖୁନୁ ସେଇଠି।
ଆଉ ପୁରା।
ସେଇଠି ରଖିଥା, ରଖିଥା।
କହିବୁ କୋଉଟା କୋଉ କଲର।
ଖାଇନ।
ମାନେ ରେନବୋ କଲର।
ଖାଇବାକୁ ଆଣୁଛି ସିଆନ।
ରହିଯା, ଖେଳିବାକୁ ଦେ।
ଖେଳ।
ନା ବା।
ସକାଳୁ ଉଠିକି ଏଇ ଖେଳ, ଦାନ୍ତ ଘଷିକି ଖିଆ ଖି ନାହିଁ, ଏଇ ଖେଳ। ବାପା ମୁହଁ ଧୋଇ ଦିଅନ୍ତୁ, ଖାଇବାକୁ ଦେବି। ମା, ତମେ ଖାଉନ? ଆଣିଦେବି ବାଡ଼ିକି? ହଁ।
ରେଡ୍ କଲର ପାଣି ପଶିଗଲା ମା।
ଏଇଠି ବାପାଙ୍କ ପାଇଁ ମୁଁ ଉପମା ବାଢ଼ି ଦେଉଛି, ସେ ଖାଇବେ। ଆଉ କିଛି ତା ସାଙ୍ଗରେ ଲଗେଇ ଖିଆ କରିହେଲାନି, ମାନେ ତରକାରୀ ଭଳିଆ କିଛି କରିହେଲାନି, ଯେହେତୁ ଏତେ ସକାଳ। ଏଠି ଦୁଇ ଜଣ ଯାକ ସକାଳୁ ସକାଳୁ ପାଣିରେ ଖେଳୁଛନ୍ତି। ସେଠି ନେଇକି ୱାଟର୍ କଲର୍ କରିସାରିଲେ, ତାପରେ ହାତ ଗୋଡ଼ ଯେମିତି ଅସନା ହେଇଗଲା, ଏଠି ଆସିକି ହ୍ୟାଣ୍ଡ ୱାଶ୍ କରୁଛନ୍ତି।
ମତେ କଲର।
ବାପା, ମା ଆଉ ସିଏ ଖାଇସାରିଲେଣି। ପୁଅ ବି, ପୁଅ ଖାଇନଥିଲା। ପୁଅ ଗଲା, ସେ ଜେଜେମା ଗଲା ପରେ ସିଏ ଖାଇବ। ଏଠି ସେ ବୁଲି ବୁଲି ସମସ୍ତଙ୍କୁ ପ୍ରଣାମ କରୁଛି।
ଜେଜ, ଜେଜ କାଇଁ? ଜେଜ କାଇଁ? ଜେଜ, ଜେଜ, ଜେଜ।
ପାଠ ପଢିବୁ, ମନ ଦେଇକି ପାଠ ପଢିବୁ।
ଜେଜ ପାଖକୁ
ମନ ପାଠ ପଢିବୁ, ପାଠ ପଢିବୁ।
ଯା, ଜେଜ ପାଖକୁ। ହେଇଗଲା, ଚାଲ। ଏଇ ଆସ, ଯିବା ବାଟେଇକି ଆସିବା। ମୁଁ ଧରୁଛି, ମୁଁ ଧରୁଛି, ଚାଲ। ଆସ୍ତେ ଆସ୍ତେ, ହଁ, ସେମିତି ଧରିକି ଚାଲ। ସେ ହାଲକା ଅଛି ମୋ ଲୁଗାପଟା ଗୁଡ଼ା ଖାଲି ଆଉ ମାଆକୁ ସେ ଚିହ୍ନି ଯାଇଛି ନା ପୁରା।
କିଏ?
କ୍ରିଶୁ।
ଏମିତି ଶୋଇପଡ଼ିଲା।
ଏଇଟା ମୁଁ ନେଇଯାଉଛି, ଚାଲ।
ଚାଲିବ ବି ଭଲ ଲାଗିବ।
ଯାଉଛି, ଆସ।
ସେଇଟା ସିଏ ଧରିଦେବେ, ରହିଥାଅ। କ'ଣ ଇଏ? ଫୁଲ ଗଛ ଲଗେଇବେ ଏଇଥିରେ। ଏଇଥିରେ ପୁରେଇ ଦେଲ ଏଇଥିରେ।
ନାଇଁ, ଏଇଠି।
ଏ କରକୁ ଥାଉ।
ଏଇଠି ପୁରୀ।
ହଁ, ସେଥିରେ ଅଛି। ହଁ, ଆଜି ମୋ ଭାଇ ଆସିବ ବା।
ଏଟା ବି ମୁଁ ଉଠେଇଦେବି, ଏଟା ବି ମୁଁ ଉଠେଇଦେବି।
ହଁ, ଯା, ସେଠି ରଖିବୁ, ଗାଡ଼ିରେ ରଖିବୁ, ଯା। ଆଉ ଗୋଟେ ଗୋଟେ ବ୍ୟାଗ୍ ନେଇଗଲ, ରଖିଦେବ ଗାଡ଼ିରେ।
ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ନିଅରେ।
ବାପ, ପୁଅ କାହିଁ ଯିବ? ପୁଅ ଘରେ ରହିବ। ସିଏ ଟିକେ ଅଟୋରେ ବସିଯାଇଛି ଆଉ।
ଆଉ ପୁଅକୁ ନେଇଯା।
ସେଥିରେ ଯିବ ବସରେ।
ବସରେ ପଳେଇଛି। କ'ଣ ଖାଇବେ?
ଉପମା କରିଥିଲି, ସୁଜି ଉପମା।
ଯା, ରୋଷେଇ କରିବି।
ହଁ ମା, ଦେଖିବା ବାଟରୁ କ'ଣ ନେଇଯିବେ, ଯଦି ହୋଟେଲ ଫୋଟେଲ ଖୋଲା ଥିବ।
ହଁ, ନେଇଯିବେ।
ଧନ, ଆ ଭାରି ବାବୁ। ଏ ବାଇ କରିଦେ। ଆଜି କ'ଣ ରୋଷେଇ ହେଇଛି ଦେଖିବା। ଏଇଠି ଭାତ ହେଇଛି ଆମର, ତାପରେ ଏଇଠି ମୁଁ କରିଛି ଅଣ୍ଡା ତରକାରୀ, ଆପଣମାନେ ଦେଖିପାରୁଥିବେ। ଆଜିର ଖାଇବା ହେଉଛି ଏତିକି, ଅଣ୍ଡା ତରକାରୀ ଆଉ ଭାତ।
ଏତିକିରେ ମୁଁ ମୋ ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.